ନୂଆଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 43 ଜଣଙ୍କର ମୃତ୍ୟୁ ହୋଇଛି। ରାଣୀ ଝାନ୍ସୀ ରୋଡ ସ୍ଥିତ ଅନାଜ ମଣ୍ଡିରେ ନିଆଁ ଲାଗି 43 ଜଣଙ୍କର ଜୀବନ ଯାଇଛି। ସେପଟେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏବେ ସୁଦ୍ଧା 56 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ର ଟିମ୍। ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆହତଙ୍କୁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ସେପଟେ ବିଜେପି ପକ୍ଷରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଆହତଙ୍କୁ ଦଳ ପକ୍ଷରୁ 25,000 ଟଙ୍କା ଦେବା ନେଇ ଘୋଷଣା କରାଯାଇଛି। ଘଟଣାର ମାଜିଷ୍ଟ୍ରେଟ୍ ତଦନ୍ତ ହେବ ବୋଲି କହିଛନ୍ତି କେଜରିୱାଲ ସରକାର। ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ସରକାର ଆଦେଶ ଦେଇଛନ୍ତି। ନିଆଁ ଲାଗିଥିବା ତିନିତାଲା କୋଠା ଘର ବେଆଇନ। ଏଠାରେ ବ୍ୟାଗ୍ ତିଆରି କାରଖାନା ଚାଲିଥିଲା। କୋଠାରେ 60 ଜଣ ଶ୍ରମିକ ରହୁଥିଲେ। ରାତିରେ ସମସ୍ତେ ସେହି କୋଠା ଘରେ ଶୋଇଥିଲେ। ସେଥିରୁ 43 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ମହଲାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ନିଆଁରେ ପୋଡ଼ି ହୋଇ ଏବଂ ଶ୍ୱାସରୁଦ୍ଧ ହୋଇ ଅଧିକାଂଶଙ୍କର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତ ମୃତକ ବିହାର ରାଜ୍ୟର ବାସିନ୍ଦା। ପୋଡ଼ି ହୋଇ ନଷ୍ଟ ହୋଇଯାଇଥିବାରୁ ଶବ ଚିହ୍ନଟ କରିବାରେ ଅସୁବିଧା ହେଉଛି। ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଶୋକ ପ୍ରକଟ କରିଛନ୍ତି। ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଅଗ୍ନିକାଣ୍ଡ ନେଇ ଗୃହମନ୍ତ୍ରୀ ଅମିତ ଶାହା ଶୋକ ପ୍ରକଟ କରିଛନ୍ତି। ଟ୍ୱିଟ୍ କରି ମୃତକଙ୍କ ପାଇଁ ଶୋକ ବ୍ୟକ୍ତ କରିଛନ୍ତି ଗୃହମନ୍ତ୍ରୀ। ପୁଣି ଲଜ୍ଜା, ପୁଣି ପାଶବିକତା, ବିଭତ୍ସତାର ସବୁ ସୀମା ଟପିଲେ ଦୁର୍ବୃତ୍ତ। ହାଇଦ୍ରାବାଦ ଓ ଉନ୍ନାଓ ପରେ ପୁଣି ତ୍ରିପୁରାରେ ସମାନ ଘଟଣା। 17 ବର୍ଷର ନାବାଳିକା ପ୍ରଥମେ ଅପହରଣ, ତାପରେ ଦୁଷ୍କର୍ମ ଏବଂ ଶେଷରେ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। କୁହାଯାଉଛି ଏହି ଘଟଣାରେ ମୁଖ୍ୟ ଆରୋପି ତାର ବୟଫ୍ରେଣ୍ଡ। ସେ ତାର ସାଙ୍ଗମାନଙ୍କ ସହ ମିଶି ଭିଆଇଛି ଏହି ନାରକୀୟ କାଣ୍ଡ। ଦକ୍ଷିଣ ତ୍ରିପୁରାର ଶାନ୍ତି ବଜାରରେ ଘଟିଛି ଏହି ଛାତିଥରା ଘଟଣା। ଫେସବୁକରେ ହେଲା ପ୍ରେମ, ଏହାପରେ ଯୁବତୀଙ୍କୁ ସାଙ୍ଗରେ ବୁଲାଇ ନେବାକୁ କହି ଅପହରଣ କରି ନେଇଥିଲା ବୟଫ୍ରେଣ୍ଡ ଅଜୟ ରୁଦ୍ରାପାଲ। ଯୁବତୀଙ୍କ ପରିବାରଠାରୁ 50,000 ଟଙ୍କା ଦାବି କରିଥିଲା ଅଜୟ। ହେଲେ ପରିବାର ଲୋକେ ମାତ୍ର 17,000 ଟଙ୍କା ଦେବାରେ ସକ୍ଷମ ହୋଇଥିଲେ। ଏହାପରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ନିଆଁ ଲଗାଇ ଦେଇଥିବା ପୋଲିସ କହିଛି। ଯୁବତୀଙ୍କୁ ଶନିବାର ସକାଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦେହରେ 90% ପୋଡ଼ି ଯାଇଥିଲା। ହସ୍ପିଟାଲ ନେବା ବାଟରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ପୋଲିସର କହିବା ଅନୁସାରେ ଅଭିଯୁକ୍ତର ପଡ଼ୋଶୀମାନେ ଯୁବତୀଙ୍କ ମୁମୂର୍ଷୁ ଅବସ୍ଥାରେ ଦେଖିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଜିବି ପନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତରଙ୍କ ପ୍ରୟାସ ସତ୍ତ୍ୱେ ଆଖି ବୁଜିଥିଲେ ପୀଡ଼ିତା। ଯୁବତୀଙ୍କ ମୃତ୍ୟୁ ଖବର ଆସିବା ପରେ ଲୋକେ ଅଭିଯୁକ୍ତ ଓ ତାଙ୍କ ପରିବାର ଉପରକୁ ଆକ୍ରମଣ କରିଥିଲେ। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଘଟଣାର ତଦନ୍ତ ଜାରି ରହିଛି। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ଉନ୍ନାଓ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଦୁଃଖ ଜର୍ଜରିତ ମନରେ ସମସ୍ତେ ଉନ୍ନାଓର କନ୍ୟାଙ୍କୁ ଶେଷ ବିଦାୟ ଦେଇଥିଲେ। ଶନିବାର ସନ୍ଧ୍ୟାରେ ପୀଡ଼ିତାଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପାଖାପାଖି 43 ଘଣ୍ଟାର ସଂଘର୍ଷ ପରେ ଶୁକ୍ରବାର ରାତିରେ ପୀଡ଼ିତା ଆଖି ବୁଜିଥିଲେ। ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତଥା ମୃତକଙ୍କ ଭଉଣୀକୁ ଚାକିରି ଦେବା ଦାବି କରି ପରିବାର ଲୋକେ ଅନ୍ତିମ ସଂସ୍କାରକୁ ଅଟକାଇ ରଖିଥିଲେ। ଉତ୍ତରପ୍ରଦେଶ ସରକାର ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ଅନ୍ତିମ ସଂସ୍କାର ହୋଇଥିଲା। ଏବେ ମୃତକଙ୍କ ଭଉଣୀକୁ ସରକାରୀ ଚାକିରି ପ୍ରଦାନ କରାଯିବ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସିସିଟିଭିରେ କଏଦ ହୋଇଛି। ହତ୍ୟାକାରୀ ଏକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେବାର ଦୃଶ୍ୟ ଦେଖନ୍ତୁ। ଏ ଭିଜୁଆଲ, ଏ ହେଉଛି ଡାକ୍ତରାଣୀ ଦୁଷ୍କର୍ମ ଓ ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ଜୋଲୁ ଶିବା। ଆଉ ସେ ଏକ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଉଛି। ହତ୍ୟାକାଣ୍ଡ ସ୍ଥଳରୁ କିଛି ଦୂରରେ ଥିବା ଏକ ପେଟ୍ରୋଲ ପମ୍ପରୁ ସେ ପେଟ୍ରୋଲ ନେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଡାକ୍ତରାଣୀଙ୍କୁ ଚାରି ଅଭିଯୁକ୍ତ ଦୁଷ୍କର୍ମ ଓ ହତ୍ୟା କରିବା ପରେ ଶବକୁ ପେଟ୍ରୋଲ ପକାଇ ପୋଡ଼ି ଦେଇ ଫେରାର ହୋଇଯାଇଥିଲେ। ଏହି ଲୋମହର୍ଷକ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଜରିଆରେ ପୋଲିସ ନିପାତ କରିଥିଲା। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଏପରିକି ସେମାନେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ ଚାରି ଅଭିଯୁକ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସମୟ ସରିଛି, ଖବର ଫଟାଫଟ କରି ରଖିବା। ନମସ୍କାର।